କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ଆଜି ବି ସେମିତି ଦେଖିପାରୁଥିବେ, ଗାଡ଼ି ସେଠି ଠିଆ ହେଇଛି। ତ ଆଜି ବି ସେମିତି କିଛି ଗାଡ଼ି ସନ୍ଧ୍ୟାରେ କିଛି କାମ ରହିଗଲାକୁ ତ ଗାଡ଼ି ଫାଡ଼ି ପୁରା ଧୋଇବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି। ସେଠି ଗାଡ଼ି ଦେଖନ୍ତୁ, ସେଟା ଠିଆ ହେଇଛି। ତ ବର୍ତ୍ତମାନ ଏଠୁ ପାଣି କନେକ୍ସନ୍ କରିବା, ତାପରେ ଯାଇକି ସେଠି ଗାଡ଼ିକୁ ଯିବାକୁ ଧୋଇବା। ତ ଚାଲନ୍ତୁ, ବର୍ତ୍ତମାନ ସେ ଗାଡ଼ି କେଉଁ ଗାଡ଼ିକୁ ଆଜି ଧୋଉଛି ଦେଖନ୍ତୁ। ତ ବର୍ତ୍ତମାନ ଏଠି ଟିକେ ପାଇପ୍ଟାକୁ ଲଗେଇଦେବା। ତ ଭାଇମାନେ, ଆଜି ଦୁଇଟା ଗାଡ଼ି ଧୁଆ ହେବ, ଯେଉଁଟାକି ଆପଣ ଦେଖିବେ ପହଞ୍ଚିଲା ପରେ ଟିକେ। ଗୋଟେ ହେଉଛି ଆମର ହିରୋର ପ୍ୟାସନ୍ ପ୍ରୋ, ଯେଉଁଟାକି 2012 ମଡ଼େଲରୁ ହିଁ ସେ ଗାଡ଼ିଟା ଠିଆ ହେଇଥିଲା। ମାନେ 2012ରୁ ସେ ଗାଡ଼ିଟା କିଣା ହେଇଥିଲା। ତ ସେ ଗାଡ଼ି ବି ବେଶୀ ମାନେ ଏତେ ରଫ୍ ୟୁଜ୍ ହୁଏନି, ଖାଲି ଯାହା ପାଖାପାଖି ବୁଲିବା ପାଇଁ ୟୁଜ୍ ହୁଏ। ଆଉ ଯେଉଁଟା ଅଛି ଡୋମିନୋଟା, ଡୋମିନୋ ତ ବି ଆପଣମାନେ ସବୁବେଳେ ଦେଖିଥିବେ। ତ ଚାଲ, ବର୍ତ୍ତମାନ ସେ ଗାଡ଼ିକୁ ଦେଖୁଛି। ଦେଖନ୍ତୁ, ଏଠି ଠିଆ ହେଇଛି ସାମ୍ନାରେ। ତ ପ୍ୟାସନ୍ ପ୍ରୋ କିଛି ଏମିତି ଦେଖାଯାଉଛି ଆଉ ଡୋମିନୋ କିଛି ଏମିତି ଦେଖାଯାଉଛି। ତ ବର୍ତ୍ତମାନ ପାଣି କନେକ୍ସନ୍ ପଳେଇ ଆସିଲା, ଦୁଇଟା ଟିକେ ମାରିବା। ପ୍ରେସର ଭାଇ ବହୁତ ଜୋରସେ ଆସୁଛି, ସେଥିପାଇଁ ଟିକେ ଦେଖିବା ମାରିବାକୁ, କାରଣ କଲର୍ ଫଲର୍ ବି ପଳେଇବ ନା। ଦେଖି ଦେଖି ସେଥିପାଇଁ ପ୍ରେସର ମାରିବାକୁ ପଡ଼ୁଛି। ତ ଭାଇମାନେ, ଫାଇନାଲି ଗାଡ଼ି ସଫା କାମ ସରିଗଲା। ଏବେ ଖାଲି ପାଣି ପଡ଼ିବାର ଅଛି। ଦେଖନ୍ତୁ କିଛି ଯେମିତି ଦେଖାଯାଉଛି। ଆଉ ଏ ଗାଡ଼ିଟା ଦେଖନ୍ତୁ, ଚକାଚକ ଦେଖାଯାଉଛି। ଏବେ ଖାଲି ଟିକେ ଡିଜେଲ ଫିଜେଲ ୱାଶ୍ କରିଦେଲେ ପୁରା ଅଲଗା ପ୍ରକାର ଚମକିବ। ଏ ଟାଙ୍କିଟା ଫାଙ୍କିଟା ସବୁ ପୁରା ଦେଖନ୍ତୁ, ଟାଙ୍କିର ଅବସ୍ଥା କେମିତି ଦେଖାଯାଉଛି। ତ ଭାଇ, ଏଇ ଯେଉଁ ପ୍ୟାସନ୍ ପ୍ରୋଟା ପାଖାପାଖି ମୋ ପାଖରୁ 2012 କିଣା ହେଇଥିଲା। ମୋ ପାଖରେ ପାଖାପାଖି ମୁଁ ଯେତେବେଳେ ବିଟେକ୍ କରୁଥିଲି, ସେତେବେଳେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ରେ 2 ବର୍ଷ ମୋ ପାଖରେ ରହୁଥିଲା। ତାପରେ ପଠାଇଥିଲି ଘରେ। 2 ବର୍ଷ ପରେ ପଲସରଟା, ଯେଉଁ ଆପଣ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ, ପଲସରଟା ସେଟା ଆସିଥିଲା। ତ 2019, 2020 ଯାକେ ସେଟା ରହିଲା। ତାପରେ ଡୋମିନୋଟା 2023ରେ ଆସିଲା, ଯେଉଁଟାକି ଏଇଟା। ତ ଭାଇମାନେ, ଗାଡ଼ି ଦେଖୁଛନ୍ତି, ପୁରା ସଫା ହେଲା କେମିତି ଦେଖାଯାଉଛି। ତ ପାଖାପାଖି ଆମେ ଆଜି ଗୋଟେ ପ୍ଲାନ୍ କରୁଛୁ, ଗୋଟେ ଜାଗା ଯିବୁ। ଦେଖିବା ସେ ଜାଗାରେ କେମିତି କ'ଣ ଲାଗୁଛି ଲୋକେସନ୍, କାରଣ ଆଉ ଗୋଟେ ଗାଡ଼ି ଆଡ଼୍ ହେବ ତା ସହିତ। ତ ଦେଖିବା, ଆପଣ ଗଲା ପରେ ହିଁ ଜାଣିବେ ସେ କେଉଁ ଗାଡ଼ିଟା ଆଡ଼୍ ହେବ। ତ ଚାଲନ୍ତୁ, ବର୍ତ୍ତମାନ ସେ ଜାଗାକୁ ଭେଟୁଛୁ। ତ ଫାଇନାଲ୍ ଆମେ ବର୍ତ୍ତମାନ ସେ ଜାଗାକୁ ପହଞ୍ଚିଗଲେ। ଦେଖିପାରୁଥିବେ, ଗାଡ଼ି ଏଠୁ ଠିଆ ହେଇଛି, ଯେଉଁଟାକି ହିମାଳୟର 400 ଅଛି। ଆମର ଏଠି ଡୋମିନୋ ଠିଆ ହେଇଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଏବେ ଦେଖିବା କେମିତି କ'ଣ ଲାଗୁଛି ଲୋକେସନଟା। ତାପରେ ସେପଟେ ସବୁ ଫଟୋ ଫଟୋ କାଢ଼ା ଚାଲିଛି, ଦେଖନ୍ତୁ। ଆଉ ଭ୍ୟୁ ଭାଇ ଦେଖୁଛନ୍ତି କେମିତି ଦେଖାଯାଉଛି ପୁରା। ସେପଟେ ଦେଖନ୍ତୁ, ଭ୍ୟୁ କେମିତି ଦେଖାଯାଉଛି, ଲୋକେସନ୍ ପୁରା। ଆଉ ଗାଡ଼ି ଠିଆ ହେଇଛି ଏଠି। ଆଉ ଗାଡ଼ି ଠିଆ ହେଇଛି, ଆଉ ଏଠି ଠିଆ ହେଇଛି, ଦେଖନ୍ତୁ। ତ ଚାଲ, ବର୍ତ୍ତମାନ ଟିକେ ଜ୍ୟାକେଟ୍ ଫ୍ୟାକେଟ୍ ବି ନିଆହେଇଛି ନା, ଜ୍ୟାକେଟ୍ ଫ୍ୟାକେଟ୍ ବି ସବୁ ଆସିଛି। ଏଠି ଗୋଟେ ଅଛି ଆଉ ଏଠି ଗୋଟେ ଅଛି। ତ ଟିକେ ଫଟୋସୁଟ୍ କରିବା, କେମିତି କ'ଣ ଲାଗୁଛି ଦେଖିବା। ତ ଚାଲ, ବର୍ତ୍ତମାନ ଫଟୋସୁଟ୍ ଦେଖିବା। ଆପଣ ଯଦି ଭାଇ କେବେ ମୋ ଇନଷ୍ଟାଗ୍ରାମ ଫଲୋ କରିନାହାନ୍ତି, ତ ଯେତିକି ସବୁ ଫଟୋ ସବୁ କାଢ଼ା ହେବ, ସବୁ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଆସିବ, ଯେଉଁଟାକି ମୁଁ ବର୍ତ୍ତମାନ ମେନସନ୍ କରିଦେବି। ଆଉ ଦେଖନ୍ତୁ, ଗାଡ଼ି କିଛି ଦେଖାଯାଉଛି। ତ ଚାଲ। ତ ଭାଇମାନେ, ବର୍ତ୍ତମାନ ଦେଖନ୍ତୁ, ଜ୍ୟାକେଟ୍ ଫ୍ୟାକେଟ୍ ପୁରା ରେଡ଼ି। ଆଉ ମୋ ସହିତ ଯିଏ ଆସିଛି ହେଉଛି ସୌରଭ। ଇଏ କହିବାକୁ ଗଲେ ସମ୍ପର୍କ ମୋର କ'ଣ ଲାଗିବ, ପୁତୁରା ଲାଗେ। ତ ଆମର ମୋ କାକାଙ୍କ ପୁଅ। ତ ଦେଖନ୍ତୁ, ତା ଯେଉଁ ହିମାଳୟଟା ହେଉଛି ଆରି। ଆଉ ଦେଖନ୍ତୁ କିଛି ଦେଖାଯାଉଛି। ଆଉ ଲୋକେସନ୍ କିନ୍ତୁ ଭାଇ ଦେଖନ୍ତୁ, ପୁରା ଅଲଗା ପ୍ରକାର ଲାଗୁଛି। କିନ୍ତୁ ଭାଇ କ୍ୟାମେରାଟା କାହିଁକି କେତେ କ୍ୟାପଚର୍ କରିପାରୁନି, ଜଣାପଡ଼ୁନି। ତ ଚାଲ ବର୍ତ୍ତମାନ। ଆରେ ଭାଇ ଦେଖ, ବିଜେପି ବାଲା କେମିତି ଆସୁଛନ୍ତି ଗାଡ଼ିରେ, ପୁରା ଅଲଗା ପ୍ରକାର ପତାକା ଫତକା ମାରିକି ପୁରା ଅବସ୍ଥା ଖରାପ। ତ ଚାଲ, ବର୍ତ୍ତମାନ ଦେଖିବା କ'ଣ ହେଉଛି ଘଟଣାଟା।